ଆପଣମାନେ ଦେଖୁଛନ୍ ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲକେ। ଆପଣମାନେ ନ୍ୟୁ କରି ଯଦି ଭିଜିଟ୍ କରିଥିବେ ଆଜ୍ଞା, ଆପଣମାନେ ନିହାତି ସବସ୍କ୍ରାଇବ୍ କର। ଆମ ଚ୍ୟାନେଲରେ ଆଜ୍ଞା ଆପଣମାନେ ଯେକୌଣସି ବିଗ୍ ଅପଡେଟଟା, କୃଷି ରିଲେଟିଭ ଯେକୌଣସି ଅପଡେଟ୍ ଆପଣମାନେ ପାଇପାରିବେ ନିହାତି ଆଜ୍ଞା। ଆପଣ ନିହାତି ଭାବରେ ଆଜ୍ଞା ଆପଣମାନେ ନିହାତି ସବସ୍କ୍ରାଇବ୍ କରି ରଖିଥିବେ। ଆଜି ଇ ଭିଡ଼ିଓ ଜାନବା କେନ୍ ମାନଙ୍କୁ ମିଲବା ଆଜ୍ଞା SOP ଆଜ୍ଞା, ବୋନସ୍ ପଇସା ଆଜ୍ଞା। ବୋନସ୍ ପଇସା କେନ୍ ମାନଙ୍କୁ ମିଲବା, ଏଇ ଭିଡ଼ିଓ ମାଧ୍ୟମରେ, ପେପର ମାଧ୍ୟମରେ ଜାନ। ଚାଷୀଙ୍କ ଠାରୁ MSPରେ କେମିତି ଧାନ କିଣିବେ ସରକାର? ଆପଣମାନେ ଜାଣିଥିବେ କେନ୍ ଭାବରେ ସରକାର ଧାନ କିଣିବେ। କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ। ଆସିଗଲା SOP ଆଜ୍ଞା। ଆପଣମାନେ ଦେଖିପାରୁଥିବେ ପେପର ମାଧ୍ୟମରେ SOP ଆସିଗଲା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଖରିଫ ଋତୁରେ ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। କ୍ୟାବିନେଟ ମୋହର ପରେ ଏଥିପାଇଁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଆପଣମାନେ ଦେଖିପାରୁଥିବେ, 5000 କୋଟି ଟଙ୍କା ଯେନ୍ଟା ବଜେଟ ହିସାବରେ ଆପଣମାନଙ୍କ ଧାନ କିଣିବାକେ ଯାଉଛନ୍ ଆଜ୍ଞା ମୋହନ ସରକାର ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଯେନ୍ଟା ଖରିଫ ଋତୁରେ ଆଜ୍ଞା, ଇ ଋତୁରେ ଯେନ୍ଟା 3100 ଟଙ୍କା ଆପଣମାନେ ବିକି ପାରିବେ ଆଜ୍ଞା। ଦେଖିପାରୁଥିବେ, ଆସିଲା, ମୋହନ ସରକାର ଘୋଷଣା କରିଛନ୍ତି ସମୃଦ୍ଧ କୃଷକ ନୀତିର SOP ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଆସିଗଲା ଯେନ୍ଟା ମୋହନ ସରକାର ଘୋଷଣା କରୁଛନ୍ତି। ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନ MSP 3100 ଟଙ୍କା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଯେନ୍ଟା ବୋନସ୍ ପଇସା କାହାକୁ ମିଳିବା 3100 ଟଙ୍କା ଦେବାକୁ। ଆପଣମାନେ ଦେଖିପାରୁଥିବେ, SOP କାହାକୁ ମିଳିବା ଆଜ୍ଞା। ପ୍ରଥମ କ୍ୟାବିନେଟ ବୈଠକ ମୋହର ମାରିଥିଲେ। ଆପଣମାନେ ଦେଖିପାରୁଥିବେ, 800 ଟଙ୍କା ବୋନସ୍ ଦେବାକୁ। ଆପଣମାନେ ଦେଖିପାରୁଥିବେ, 800 ଟଙ୍କା ନିହାତି ବୋନସ୍ ମିଳିବା ଆଜ୍ଞା। କେନ୍ ଭାବରେ ମିଳିବା ବୋନସଟା? ଆପଣମାନେ ପ୍ରଥମ କ୍ୟାବିନେଟ ବୈଠକ ମୋହର ମାରିଥିଲେ ଆଜ୍ଞା। 800 ଟଙ୍କା ଯେନ୍ଟା ମୋହନ ସରକାର କରିଥିଲେ ଆଜ୍ଞା, 800 ଟଙ୍କିଆର ବୋନସର ଅଛି ଆଜ୍ଞା। ବଜେଟ 5000 କୋଟି ଟଙ୍କା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, 5000 କୋଟି ଟଙ୍କା ଆପଣମାନେ ବୋନସ୍ ପଇସା ଭାବରେ, 800 ଟଙ୍କା ଭାବରେ ଆପଣମାନେ ବୋନସ୍ ପଇସା ବଢ଼େଇଛନ୍ ଆଜ୍ଞା। ଯେନ୍ଟା ଆପଣମାନେ ଗଲା ବର୍ଷ ଥିଲା ଆଜ୍ଞା 2300 ଟଙ୍କା ଧାନ କୁଇଣ୍ଟାଲ ଆଜ୍ଞା। ତେଣୁ ରାଜ୍ୟରେ ଚାଷୀ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କୁ ଅପେକ୍ଷା କାହାକୁ ଓ କିଭଳି ଏହି ସୁବିଧା ମିଳିବ? ଆପଣମାନେ ଦେଖିପାରୁଥିବେ, କେନ୍ ଲୋକକୁ କେନ୍ ସୁବିଧା ମିଳିପାରବା ବୋନସ୍ ପଇସା ବୋଲିକରି ଏଇ ପେପର ମାଧ୍ୟମରେ ମେନସନ୍ କରାଯାଇଛି ଆଜ୍ଞା। ଆପଣମାନେ ଦେଖିବେ, 70% ସେଟା ଯେନ୍ଟା 70 ଭାଗ ଆଜ୍ଞା। କାହାକୁ କେନ୍ ସୁବିଧା ମିଳିବା ଦେଖମା ଆଗରୁ ନ୍ୟୁଜ୍ରେ କାଣା ଅଛି, ସୁବିଧା ଅଛି ଆଜ୍ଞା, ମିଳିବ କାହାକୁ ସୁବିଧା ଆଜ୍ଞା। ଆପଣମାନେ ନ୍ୟୁ କରି ଯଦି ଭିଜିଟ୍ କରି ସବସ୍କ୍ରାଇବ୍ କରିବେ। 2024-25 ଖରିଫ ଋତୁରେ ଲାଗୁ ହେବ ଆଜ୍ଞା। ଦେଖିପାରୁଥିବେ, ସମସ୍ତ 30 ଜିଲ୍ଲା ଚାଷୀଙ୍କ ହେବେ ଉପକୃତ। ଯାହା 30ଟା ଜିଲ୍ଲା ଉପକୃତ ହେବା ଆଜ୍ଞା। ଯେନ୍ ଏଇଟା ଯେନ୍ 3100 ଟଙ୍କା ଯେନ୍ଟା ପଇସା ମିଳିବା ଆଜ୍ଞା, ଯେନ୍ 2024-25ରେ ଖରିଫ ଋତୁରେ ଲାଗି ରହିବ ଆଜ୍ଞା। ଆପଣମାନେ ଦେଖିବେ, 30ଟା ଜିଲ୍ଲା ନିହାତି ଉପକୃତ ହେବେ। ଚାଷୀଙ୍କ ଆୟ ବଢ଼ିବା, ଉତ୍ପାଦର ମୂଲ୍ୟ ବୃଦ୍ଧି ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଚାଷୀଙ୍କ ସାମାଜିକ ଆର୍ଥିକ ବିକାଶରେ ସହାୟତା କରିବା ଆଜ୍ଞା। ଉନ୍ନତ ମାନର ବିହନ, ସାର, କୀଟନାଶକ ଯୋଗାଇବା, ନୂତନ ଜ୍ଞାନ କୌଶଳ ଯୋଗାଇବା ଚାଷୀଙ୍କୁ ଲାଭଦାୟକ ଆଜ୍ଞା। ଆପଣମାନେ ନିହାତି ଚ୍ୟାନେଲକେ ନ୍ୟୁ କରି ଭିଜିଟ୍ କରିତେ ନିହାତି ସବସ୍କ୍ରାଇବ୍ କରିବେ ଆଜ୍ଞା। ଆପଣମାନଙ୍କୁ ଯେକୌଣସି କୃଷି ରିଲେଟିଭ୍ ଯେକୌଣସି ବିଗ୍ ଅପଡେଟ୍ ଆସିବ, ଆପଣମାନେ ପାଇପାରିବେ ଆଜ୍ଞା। ନିହାତି ଭଲ ଲାଗିଲା ତ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।